ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖିପାରୁଥିବେ ଆମେ ଏକ ଗୁପ୍ତ ସ୍ଥାନରେ ଆସି ପହଞ୍ଚିଛୁ। ଏଇ ସ୍ଥାନ ଆପଣ କେବେ ବି କେଉଁଠି ଦେଖିନାହାନ୍ତି, କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠ ଯିବା ବାଟରେ ଏହି ସ୍ଥାନଟି ପଡ଼ିବ। ମାଣିକପୁର ନାମରେ ଏ ନାମିତ, କିନ୍ତୁ ମାଣିକ ପାଟଣା ବୋଲିକି ଅନେକ କହୁଛନ୍ତି, ଅନେକ ଲୋକ କହୁଛନ୍ତି ମାଣିକ ପାଟଣା। ଏ ରହସ୍ୟ କ'ଣ ରହିଛି ମାଣିକ ପାଟଣା? ଆଉ ଏଠି ଯେଉଁ ମାଆଙ୍କ ଫଟୋ ଦେଖୁଛନ୍ତି, ନିଜେ ଏଇ ମା ଏଇ ସ୍ଥାନରେ ରହିଥିଲେ, ସାଧନା କରୁଥିଲେ ଏଇ କ୍ଷେତ୍ରରେ। ଆଉ ତାଙ୍କର ଯିଏ ଶିଷ୍ୟ ସିଏ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ କଥା ହେବା ଆଉ ଏଇ ରହସ୍ୟ ଜାଣିବା। ନା ଆମେ ଯାହା ଦେଖୁଛେ ମାଆଙ୍କର ଫଟୋ ଦେଖୁଛେ, ତାପରେ ଏଠି ଏକ ବିରାଟ ଯାହା ହୁଙ୍କା ଅଛି, ଏସବୁ ରହସ୍ୟ କ'ଣ ରହିଛି?
ମୂଳ କଥା ଆଜ୍ଞା କହିବି। ପ୍ରଭୁ ଯେତେବେଳେ ମୁଁ ଏ ଜାଗାକୁ ଆସିଲି, ପ୍ରଭୁ ଜଗନ୍ନାଥଙ୍କ ପୀଠ ଇଏ, ମୁଁ ଭାବିନେଲି ମୋ ପ୍ରଭୁ ଏଇଠି ଅଛନ୍ତି। ଏଇ ମାଟି ଗଦାଙ୍କ ପାଖରେ ଜଷ୍ଟ ଟିକେ ନିପନ ହେଇକି ଥାଆନ୍ତି। ଯେମିତି ଆମର ଏବେ ଦେଖିଲେ ସେ ଜାଗା ଉପରେ ଠାକୁରଙ୍କର ବିଗ୍ରହ ଆସିଛନ୍ତି, ଏ ଗାଦି ଉପରେ ଏମିତି ନିପନ ହେଇକି ଥାଆନ୍ତି। ଏଠି ଝୁମ୍ପୁଡ଼ି ଘରଟେ ଥିଲା, ମାତା ମା ଏଠି କାରବାର ହୁଅନ୍ତି। ମୋର ଏଠିକି ଆସିବା ବାତ୍ୟା ଆଗରୁ, 99 ବାତ୍ୟା ଆଗରୁ ମୁଁ ଆସେ, ଯିବା ଆସିବା କରେ। ବାତ୍ୟାରେ ସବୁ ଭାଙ୍ଗି ଭାଙ୍ଗି ଗଲା, ଏପଟ ସେପଟ ହେଲା। ବାତ୍ୟା ପରେ ମୁଁ ମା କତିକି ବେଶୀ ଯିବା ଆସିବା କଲି, ଜଡ଼ିତ ଯିବା ଆସିବା କଲି। କଲା ଭିତରେ ମୁଁ ଯେଉଁ ମାଆର ଆଉ ଦୁଃଖ ଖବର ଆଉ ସହିପାରିଲିନି। ଠାକୁରଙ୍କ କଥା ନିଜେ ଗୋଟେ ବିଗ୍ରହ ରଖିକି ଏଠି ଜଗନ୍ନାଥଙ୍କର ଭୋଗ ଟିକେ ପ୍ରସାଦ ଟିକେ କରୁଛନ୍ତି। ତାଙ୍କ କତିରେ ଅଭଡ଼ା କରୁଆ ଅଛି, ତାଙ୍କ କତିରେ ଦାରୁବ୍ରହ୍ମ ବୃକ୍ଷ ଅଛନ୍ତି। ତେଣୁ ଏମିତି ଏଇ ବାବଦରେ ମାତା ମା ଏଠି ରହିକି ସବୁ କାମ ସବୁ କର୍ମ ତାଙ୍କର ସେ ଠାକୁରଙ୍କ ନୀତି କରନ୍ତି। ମୁଁ ମୋର ଛୋଟବେଳୁ ମହାପୁରୁଷଙ୍କ କତିକି ଆସେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କତିକି ମୋ ବାପାଙ୍କ କାନ୍ଧରେ ବି ଆସେ। ଆମକୁ ଡଙ୍ଗା ମାରିକି ଆସିବାକୁ ପଡ଼େ, ମୁଁ ପାରି ହେଇକି ଯିବୁ ନେମାଳ। କିନ୍ତୁ ମୋତେ ଯେତେବେଳେ ହେତୁ ହେଇଗଲା 12-13 ବର୍ଷ ଠାରୁ ମୁଁ ନେମାଳ ଆସେ। ନେମାଳରୁ ମୋତେ ଏ ନେମାଳରେ ମାତା ମା ଭେଟ ହେଇଥିଲେ। ଦିନେ ମୁଁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରୁ ଫେରୁଛି ଗାଧୁଆ ବେଳ ସମୟରେ, ମା ଯାଇକି, ଖରାଦିନ ହେଇଥାଏ, ମାତା ଯାଇକି ତ୍ରିପୁରା ଦେବୀ ଆମର ମହାପୁରୁଷଙ୍କ ପଛପଟେ ଯାଇ ପ୍ରେମ କରୁଛନ୍ତି। ମୁଁ ସିଆଡ଼ୁ ଆସି ପହଞ୍ଚିଗଲି। ମା ମା, ଇଏ ମୋତେ କ'ଣ ଏଠୁ ଭେଟ ଦେଲୁ, ତୁ ଆଶ୍ରମ କେଉଁଠି କହ। ଏମିତି ପଛକୁ ଫେରିକି ଯାଇକି କହିକି କହିଲେ, ହେଇ ତୁ କ'ଣ ସେମିତି ମୋତେ ପଚାରୁଛୁ, ତୁ କ'ଣ ଯାଇପାରିବୁ ମୋ ଆଶ୍ରମ ପଚାରୁଛୁ? ମୋ ଆଶ୍ରମ ମାଣିକ ପାଟଣା, ଯିବୁ ଯିବୁ ମାଣିକ ପାଟଣାକୁ, ମୁଁ ରହୁଛି ସେଇଠି ଆଉ ଦାରୁ ମୂଳରେ ଅଛି। ମୁଁ ଯେତେବେଳେ ଦାରୁ ମୂଳରେ କଥା କହିଲା, ମୁଁ ସେଇଠୁ ଘରେ ପଚାରିଲି ଯାଇକି ବାପାଙ୍କୁ, ମୁଁ କହିଲି ବାପା ଏଠି ତ ମାଣିକପୁର ଅଛି, ମାଣିକ ପାଟଣା କୋଉଠି ଅଛି? ସେଟା ମାତା ମା ଭେଟ ହେଇଥିଲେ କହୁଛନ୍ତି ତାଙ୍କ ମାଣିକପୁର ମାଣିକ ପାଟଣାରେ ଆଶ୍ରମ ଅଛି। ବାପା ମୋତେ କହିଲେ ନାଇଁ ମାଣିକପୁର। ମୁଁ ସେଇଠୁ ଆସିକି ପହଞ୍ଚିଲି। ଏଠି ଆମର ଜୟଗୁରୁ ଆଶ୍ରମ ନିଗମାନନ୍ଦ ମଠ ଗୋଟାଏ ଅଛି ଆମ ମଠ ଆଗକୁ। ମୁଁ ଆସି ସେଠି ଯେତେବେଳେ ପହଞ୍ଚିଲି, ସେଠି ସବୁ ଖୋଳ କଂସାଳ ଭଲ ମନ୍ଦ ସବୁ ଚାଲିଛି। ସକାଳ ଟାଇମଟା ଗୁରୁବାର ହେଇଥାଏ, ଆଜି ମଧ୍ୟ ଗୁରୁବାର। ମୁଁ ଯେତେବେଳେ ଗୁରୁବାର ଆସିଲି, ମାଆଙ୍କ ବ୍ରତ ହେଉଛି ମୌନ ବ୍ରତ, ଗୁରୁବାର କିଛି କହନ୍ତିନି। ମୁଁ ଆଉ କଥା ପାଇପାରିଲିନି, ମୋର ଗୋଳେଇ ଘାଣ୍ଟି ହେଲି। ତାପରେ ଆସିକି ମୋତେ ଠାରିକି କହିଲେ, ସେଦିନ ପ୍ରସାଦ ବି ଟିକେ ପାଇଲି ତାଙ୍କ କତିରୁ, ଦେଲେ ଠାରିକି। ପ୍ରସାଦ ପାଇଲା ପରେ ମୋତେ ଠାରିକି କହିଲେ କାଲିକି ଆସିବୁ। ମୋର ମନ ଲାଗିଲା, ମୁଁ ପୁଣି ଶୁକ୍ରବାର ଆସିଲି। ଆସିଲା ପରେ ମାତାଙ୍କୁ କହିଲି, ମୁଁ କହିଲି ମା ମୋତେ ତୁ ଏଠି କ'ଣ ପାଇଁ ଟଣେଇଲୁ ଆଉ ମୁଁ କାହିଁକି ଏଠିକି ଆସିଛି, ମୋର ଏଠି କାମ କ'ଣ, କର୍ମ କ'ଣ ଅଛି କହ। ଯେତେବେଳେ ଆସି ପହଞ୍ଚିଲି, ପୁଣି ମୋ କଥା ସବୁ ବୟାନ କରେ। ମୋ ନାଁ ଦରିଆ, 82 ମସିହା ବଢ଼ି ବନ୍ୟାରେ ମୁଁ ଜନ୍ମ ହେଇଛି। ମୋ ପିଲାଟି ବେଳୁ ମୁଁ ଜଗନ୍ନାଥଙ୍କ ଗମ୍ହାରୀ ଫଳରେ ରଥ କରୁଥିଲି। ସତକୁ ସତ ଜଗନ୍ନାଥଙ୍କ ଜଟ ତୁଳସୀ ଛିଣ୍ଡେଇକି ତାଙ୍କ ମଥାରେ ବି ଦେଇକି ମୁଁ ପୂଜା ସେବା କରିପାରୁ। ଯେହେତୁ ମୋ ମାତା ମା ଜଣେ ମୋ ଗୁରୁମା ଏଠି ଅଛନ୍ତି, ତାଙ୍କର ବି ଫଟୋ ତସବିର ରଖିଛି। ସିଏ ଯେତେବେଳେ ମୋତେ ଏ ଜାଗା ପୀଠ ଦେଇକି ଗଲେ, ମୋତେ କହିଲେ ମା ଆରେ ତୁ କୋଉଠି ଖୋଜିବା ଯିବା ଦରକାର ନାହିଁ, ମୋ କାଳିଆ ତୋ ପାଖରେ ଅଛି, ଆଉ ତୁ କାଳିଆ ପାଖରେ ଅଛୁ ଏଇଠି ଦରିଆ, ତୁ କୋଉଠି ଯିବା ଦରକାର ନାହିଁ। କୋଟି ଲୋକ ଜନ ସମ ବି ଏଇଠି ସମ ବେଳେ ବେଳେ ଲାଗିବ, ଆଉ ତୁ ଯେତେ ଝଡ଼ ତୋଫାନ ପଡ଼ିଲେ ବି ଏ ଜାଗା ଛାଡ଼ିବୁ ନାହିଁ, ଆଉ ତୁ ଏଠି ମଠ ବନା। ମୁଁ ଆଜ୍ଞା ଇଏ ମଠ ବନେଇବାଟା ମୋର ଆଜିକି ବୋଧେ 25 ବର୍ଷ ହେବାକୁ ଯାଉଛି, ମୁଁ କହିପାରୁନି। 99 ବାତ୍ୟା ପରେ ପରଠାରୁ ମୁଁ ମଠ ବନେଇଛି।
କିନ୍ତୁ ବାବା, ଆମେ ଦେଖୁଛେ ମାଆଙ୍କୁ, ମାଆଙ୍କ ଦେହ ତ୍ୟାଗ କେବେ ହେଲା?
ମା 2016ର ଇନ୍ଦ୍ରପୁନେଇ ଭାଗବତ ବଢ଼େଇକି ମା ଦେହାନ୍ତ ହେଲେ। ଦୀର୍ଘ ସମୟ 8:30 9ଟା ସୁଦ୍ଧା ଦେହାନ୍ତ ହେଲେ। ସେଦିନ 100-150 ଲୋକଙ୍କର ଆୟୋଜନ ହେଇଛି। ରାତିରେ ଲୋକ ଖାଇ ପିଇକି ଯାଇଛନ୍ତି। ଭାଗବତ ବଢ଼ା ଏଇ ଜାଗା ଉପରେ ହେଇଛି। ହଣ୍ଡାରେ ବି ଲୋକଙ୍କ ପାଇଁକି ଆଉ ଖାଦ୍ୟ କିଛି ବଳିଛି, ଲୋକମାନେ ସବୁ ଖାଇ ପିଇକି ଗଲେ, ସମସ୍ତେ ପଳେଇଗଲେ। ଜଣେ ସାର୍ ରହିଲେ। ମୁଁ ସେ ସାର୍ଙ୍କୁ କହିଲି, ମୁଁ କହିଲି ସାରେ ଆପଣ ସମସ୍ତେ ପଳେଇ ଯାଉଛନ୍ତି, ଆଉ ମାଆଙ୍କ ଦେହ ଟିକେ ଖରାପ ଥିଲା, ମୋ ପାଖରେ କିଏ ରହିବେନି, ଏସବୁ ଜିନିଷ ସବୁ ବଳିଛି, କ'ଣ ହବ, ମୋ ପାଖରେ କିଏ ଜଣେ ରୁହନ୍ତୁ। ସାର୍ ମୁଁ ସବୁଠୁ ରଖିଲି।
ସେ ସାର୍ ରାତିରେ ରହିଲେ। ମୁଁ ସେଇଠୁ ଆଉ ସମସ୍ତେ ପଳେଇ ପାଳେଇ ଗଲେ। ସେ ଜିନିଷ ସବୁ ସାଇ ସୁଜା କରି ମାଆଙ୍କ କତିକି ଲାଷ୍ଟକୁ ଆସିବି। ମୁଁ କହିଲି ଯାଉଛି ମାଆଙ୍କ ସାଙ୍ଗରେ ଟିକେ କଥା ଟିକେ ଗୁହାରି ନହେଲେ ମୋ ମନ ଭଲ ଲାଗିବନି। ଭାଗବତଟା ବଢ଼େଇଲି। ତେଣୁ ବୁଢ଼ୀ ମା କ'ଣ କଲେ ଦେଖିବା। ଆଉ ସେଠୁ ମାଆଙ୍କ କତିକି ଆସିଲି, ମା ସାଙ୍ଗରେ କଥା ଗୁହାରି ହେଲି। ମା ଲାଷ୍ଟକୁ ମୋତେ ଦେଲେ ସେଦିନ, କହିଲେ ପୁଅରେ ମୁଁ ଖାଇପାରୁନି ମହାପୁରୁଷଙ୍କ ଉଖୁଡ଼ା ଭୋଗ, ତୁ ଟିକେ ଉଖୁଡ଼ା ଭୋଗ ଖାଇଦେ। ଲାଷ୍ଟକୁ ମହାପୁରୁଷଙ୍କର ଖାସ୍ତା ଗଜା ତାଙ୍କ ଦାନ୍ତରେ ହେବନି, ମୋତେ ବି ଦେଲେ, କହିଲେ ତୁ ଖାଇଦେ। ମୁଁ କହିଲି ମା ମୁଁ ତ ଏମିତି ଖାଉଛି ମୋ ପେଟ ପୁରି ଯାଉଛି, ତୁ ମୋତେ କ'ଣ ଦେବୁ ଖାଇବାକୁ? ମୁଁ ସେ ଭୋଗ ଖାଇକି ମା କହିଲି, ମା ମୁଁ ଟିକେ ତୋ ସେବା କରିବି, ମୋତେ ଟିକେ ଦେ ସେବା କରିବାକୁ। ସେ ମୋତେ ସେଦିନ ଆଉ ସେବା ନ ଦେଇ କହିଲେ ତୁ ଯା, ତୁ ସେବା କରିବା ମୋର ଦରକାର, ତୁ ବହୁତ ସେବା କରୁଛୁ, ହେଲେ ତୁ ଯା, ତୁ ଟିକେ ବିଶ୍ରାମ ନେବୁ। ମୁଁ ଆଜ୍ଞା ମୋ ସାର୍ ସେତେବେଳେ କହିଲେ ରାତି 12ଟା 1 ହେବାକୁ ହେଲାଣି। ସାର୍ କହିଲେ ଆମେ ଟିକେ ଶୋଇବୁ। ସାର୍ ବାବା ଟିକେ ମୁଁ ଟିକେ ବିଶ୍ରାମ ନେବି, ମୋର କ୍ଲାସ୍ ଅଛି, ରାତି ପାଇଲେ ଯିବି। ମୁଁ କହିଲି ଆଜ୍ଞା ମୋ ପିଣ୍ଡାରେ ପାରିଦେଉଛି, ଆପଣ ଶୁଅନ୍ତୁ। ସାର୍ ଶୋଇଲେ। ମୁଁ ସବୁ ସାଇ ସୁଜା କରି ଜାଗାକୁ ଯାଇ ମୁଁ ଯେତେବେଳେ ବିଶ୍ରାମ ନେଇଛି, ମୋ ଆନୁମାନିକ କହୁଛି ମୋର ଅଧଘଣ୍ଟା କିମ୍ବା ଘଣ୍ଟାଏ ଭିତରେ ମୁଁ ଶୋଇଯାଇଛି। ମା ଯାଇକି ମୋ ଅଷ୍ଟପରି ମହାପୁରୁଷ ଜଗନ୍ନାଥ ସନାତନ ଧର୍ମର ଅଷ୍ଟପରି ଯୋଉ ଜାଗା ଉପରେ ମାତା ମା କରେଇଛନ୍ତି, ସେଇ ଜାଗା ଉପରେ ଯାଇ ମୋତେ ଡାକୁଛନ୍ତି, ଆରେ ତୁ ଶୋଇଛୁ, ମୋ ଦେହ ଯାଇ ସାରନ୍ତାଣି। ମୁଁ ମା ଧଡ଼ପଡ଼େଇକି ଉଠିଲି, ଆସିକି ଦେଖିଲା ବେଳୁ ମାର ବାନ୍ତି ହେଉଛି। ଯେତେବେଳେ ବାନ୍ତି ହେଉଛି ମୁଁ ସେଇଠୁ ସେଇ ରାତି ରାତି ମା ଠାକୁର ଦାରୁବ୍ରହ୍ମଙ୍କ ସମ୍ମୁଖ ଉପରେ ଗଡୁଥାନ୍ତି, କାଳିଆରେ ନେଇଯା, କାଳିଆରେ ନେଇଯା, ସଦାବେଳେ ଖାଲି ସରବରାହ ହେଇ ଡାକିଲେ, କାଳିଆ ନେଇଯା, କାଳିଆ ନେଇଯା। କାଳିଆକୁ ଡାକ ଯେତେବେଳେ ମାଇଲେ, ମୁଁ କହିଲି ହଁ ମା କାଳିଆ ତୋତେ ନବ ନିଶ୍ଚିନ୍ତ, କିନ୍ତୁ ମୁଁ କାଳିଆଙ୍କୁ ଟିକେ ସେବା କରିଦିଏ। ସାର୍ ଥାଆନ୍ତି। ସେ ରାତି ରାତି ମୁଁ ଗାଧୁଆ ପାଧୁଆ କରି ମୋ ପ୍ରଭୁଙ୍କ ସେବା ସାରିଲି। ଯେତେବେଳେ ଫୁଲ ଛିଣ୍ଡା ଯାଉଛି, ମୋତେ ମା କହୁଛି ନିଆ ତୁ କାହିଁ ଫୁଲ ଛିଣ୍ଡଉଛୁ, ମୁଁ ବା ଯିବା ଟାଇମ୍ ହେଲାଣି, ତୁ ଫୁଲ ଛିଣ୍ଡା ନା। ମୁଁ କହିଲି ନା ମୁଁ ସେବା କରିବି, ତୋର ଆଜି ସେବା କରିଦେବି, ତାପରେ ତୁ ଯିବୁ, ମୁଁ ତ ଜାଣି ସାରିଲିଣି। ହେଲେ ମୋତେ ବୁଲେଇ ବୁଲେଇ ପୁଣି ନେମାଳକୁ ଭୋରୁ ରାତିରୁ ନେଇଗଲେ। ମୁଁ ଗୋଟେ ମେଡ଼ିସିନ ଆଇଲେ କାଳେ ମୋ ମାଟା ଠିଆ ହେଇ ରହିଯିବ ଆଉ 2 ବର୍ଷ 5 ବର୍ଷ। ମୁଁ ମେଡ଼ିସିନ ମଧ୍ୟ ଆଣିଦେଇଛି, ମେଡ଼ିସିନ ବି ତା ଭିତରେ ଆଉ ଗଲାନି, ତାକୁ ଓଲଟି କରି ବାହାର କରିନେଲା। ତେଣୁ ମାତା ମାଙ୍କର ଯୋଡ଼ିଏ ଆଶ୍ରମ, ଗୋଟେ ହେଉଛି ପୁରୁଣା ପାରିରେ କଳମିଶ୍ରୀ ପୁରୁଣା ପାରିରେ, ଆଉ ଗୋଟେ ଆଶ୍ରମ ହେଉଛି ମାଣିକପୁରରେ। ମୁଁ ଯେତେବେଳେ ଜଗନ୍ନାଥଙ୍କ ପୀଠରେ ଦେଖିନେଲି ମୋ କାଳିଆ ମୋ ପାଖେ ପାଖେ ଅଛନ୍ତି, ହେଲେ ମୁଁ 60 ପଉଟି ଭୋଗ ତ ଏଠି ପାଇପାରୁଛି, ମହାପ୍ରଭୁ ତ ଦେଇପାରୁଛନ୍ତି, ମୋ ନେମାଳ ଗାଦି ତ ମୋ ପାଖରେ ଅଛି। ମୁଁ ଏତିକି ମୋତେ ଭଲ ଲାଗିଲା। ମୁଁ ମୋ ମା ପାଖରେ ବସା ବାନ୍ଧିଲି। ମା ସେଠୁ ମୋତେ ସବୁ କଥା ଜାରା କଲେ, ତୁ କ'ଣ କରୁଛୁ କହ। ମୁଁ କହିଲି ମା ତୁ ମୋତେ ଏଇଠି କହୁଛୁ ମଠ ବନେଇବାକୁ, ମୋ ଘରେ କହୁଛନ୍ତି ସଂସାର କରିବାକୁ, ମୁଁ କ'ଣଟା କରିପାରିବି କହ। ନା ତୁ ସଂସାର କରିବୁ, ଏଇଠି ରହି କରିବୁ, ମୁଁ ତୋତେ ଯୋଉଠି ରଖଉଛି ତୁ ଏଇଠି ରହିବୁ, ତୋ ସମୟ ହେଲେ ସଂସାର କରିବୁ। ସେମିତି ସଂସାର ସମୟ ଦେଲେ ମୋତେ। ମୋ ମା ବି ଯିବା ପରେ ପରେ, ମାର ଯିବା ମାସ ଦେଢ଼ ମାସରେ ମୁଁ ସଂସାର କଲି। ମୋର ବି ଗୋଟେ ପୁତ୍ର ଗୋଟେ ଝିଅ। ମୋର ଝିଅ ହେଉଛି 8 ବର୍ଷର, ମୋ ପୁଅ ହେଉଛି 6 ବର୍ଷ। ମେ ମାସ 5 ତାରିଖରେ ଚାଲିଲା ମୋ ଅକ୍ଷୟ ତୃତୀୟା ଟାଇମରେ ମୋ ପୁତ୍ର ବି ଜନ୍ମ ହେଇଛନ୍ତି। ତେଣୁ ମୁଁ ସେମାନଙ୍କୁ ରଖିକି ଏ ଜାଗାରେ ମୁଁ ଭରପୂର୍ଣ୍ଣ ହେଇ ରହିପାରୁଛି ପ୍ରଭୁଙ୍କ ପାଖରେ। କାହିଁକି ଯେ ମୋର ନିର୍ଦ୍ଦେଶ ଅଛି, ମୋର ଆଦେଶ ଅଛି, ମୁଁ ଟିକେ ମହାପ୍ରଭୁଙ୍କୁ କିଛି ନହେଲେ ବି ମନ ଭିତରେ ନିଶ୍ୱାସ ପ୍ରଶ୍ୱାସରେ ମୁଁ ଟିକେ ତାଙ୍କୁ ଜପ ତପ କରି ଛାଡ଼େ।
ନନା, ଆପଣ ତ ଭାବ ବିହ୍ୱଳ ହେଇଯାଉଛନ୍ତି ସେଇ ମାଆଙ୍କ କଥା କହିଲା ଭିତରେ, କିନ୍ତୁ ମା ଏଇଠି ରହିଲା ଭିତରେ କଣ ଏମିତି ସାଧନା କରିଥିଲେ?
ମୁଁ କହିବି ଗୋଟେ କଥା ଆଜ୍ଞା, ଏଠି ଯେତେବେଳେ ଆସି ପହଞ୍ଚିଲି, ଆଗେ ମଣିଷ ଖୋଜେ ଗଙ୍ଗା ମାତାକୁ। ଯେମିତି ଆପଣ କହିଲେ, ଆପଣ ତ ଭୋଳ ହେଇଯାଉଛି ବାହାରି ଯାଉଛି। ତେଣୁ ଆଗେ ମନୁଷ୍ୟ ଖୋଜେ ଗଙ୍ଗା ମାତା। ଯେତେବେଳେ ମାଟି ଆସି ବାସ ନେଲେ, ତାଙ୍କ ପାଇଁ ଏଠି ପାଣି ନାହିଁ। କାହିଁକି ପାଣି ନାହିଁ? କାହିଁ ସୃଷ୍ଟି ତ ପାଣି ଅଛି, ଜଗତ ଆମ ଶରୀର ତ ପାଣି ଅଛି, କିନ୍ତୁ ତାଙ୍କ ପାଇଁ ପିଇବା ପାଇଁ ପାଣି କାହିଁ? ସେ ପିଇବା ପାଇଁ ପାଣି ଆଣୁଥିଲେ ମୋ କୋଷରେ, ମୋ ପିଲା କୋଷରେ। ମୁଁ ମାପି ନେଇଛି ଏଇଠୁ 780 କୋଷ ଚିତ୍ରପଳା ନଦୀ କୂଳ ପାଣିଟେ ମା ଆଣି ମାଟି ହାଣ୍ଡି ଅଭଡ଼ା କୋଡ଼ୁଆରେ ଏଠି ଅଭଡ଼ାଟେ କରୁଥିଲେ। ସେଇ 780 କୋଷ ଲଗେଇ ମୁଁ ଏଠି ବାବା ସମ୍ପୂର୍ଣ୍ଣ ପାଇଁ ମାଆକୁ କହିଲି, ମା ତୁ ବୁଢ଼ୀ ଲୋକଟା ଏତେ ବାଟରୁ ପାଣି ଆଣିକି ଏଠି ଅଭଡ଼ା କରିକି ଲୋକମାନଙ୍କୁ ଦେଇକି ନିଜେ ବଞ୍ଚିକି ଜନଜଗତକୁ ଦେଇକି ତୁ କେମିତି କ'ଣ କରିପାରିବୁ? ନା ମୁଁ ତୋ ପାଇଁ ଗୋଟେ ଟ୍ୟୁବୱେଲ୍ କରିବା। ମା କହିଲା ନା ନା, ଟ୍ୟୁବୱେଲ୍ରେ ହେଇପାରିବନି। ମୁଁ କହିଲି ତୋର ନ ହଉ, ମୁଁ ମୋ ଟ୍ୟୁବୱେଲ୍ କରି ମୋର ଚଳିବି। ଟ୍ୟୁବୱେଲ୍ କଲି ତା ପାଇଁକି ବି ମୁଁ କହିଲି ନା, ତୋତେ ବି ଆଉ ନଦୀକି ଛାଡ଼ିବିନି ପାଣି ପାଇଁ, ତୋ ପାଇଁ ଗୋଟେ ବି କୂଅ କରିବି। ଏଠି ଏ ନଈ କୂଳେ 30 ଫୁଟ କୂଅ କରିଛି। ମୋର କୂଅରୁ ଟିକେ ପାଣି ଆସିଲେ ମୋ ପ୍ରଭୁଙ୍କର ସେବା ହବ। ତେଣୁ ମୁଁ ବାବା ଅଭାବିକ ଲୋକ, ଜଗନ୍ନାଥଙ୍କ ପାଖରେ ପଡ଼ି ରହି ମୁଁ ଭିକ ଦୁଃଖ ମାଗିକି ମହାପୁରୁଷ ଜଗନ୍ନାଥଙ୍କ ବାଣୀ ହିସାବରେ ଯାଇ 7ରୁ 14 ଘର, 21 ଘର, 51 ଘର, ମୁଁ ଯେତିକି ନେଇପାରିବି ତା କତିକି ଭାରା, ମୁଁ ସେତିକି ଯାଇ ଘର ଦ୍ୱାର ବୁଲିକି ସମୟ କାଟିକି ଆସି ଏଠି ପହଞ୍ଚେ। ତେଣୁ ଯେବେଠାରୁ ମୁଁ ସଂସାର କଲେଣି, ମୁଁ ସେ ଭିକ୍ଷାଟା ଛାଡ଼ି ଦେଇକି ମୁଁ 2 ମାସ ଭିକ୍ଷା କରେ।
ମୋ ପରିବାର ସହ ସମସ୍ତେ ଜାଣନ୍ତି। ମୋ ପ୍ରଭୁ ସନାତନ ଧର୍ମ ପାଇଁକି ଅକ୍ଷୟ ତୃତୀୟା ଆସିଯିବ ମାନେ ମୋ ମୁଣ୍ଡରେ ହେଉଛି ଭଗବାନଙ୍କର ବୋଝ। ଯେହେତୁ ଜଗନ୍ନାଥ ଚକରଥ ଯେମିତି ତିଆରି କରୁଛନ୍ତି ସନାତନ ଧର୍ମ ପାଇଁ, ସେମିତି ଜଗନ୍ନାଥ ଏଇଠି ଚିତ୍ରପଳାରେ ମହାପୁରୁଷଙ୍କ ନିକଟ ସ୍ଥଳରେ ଦେଇଛନ୍ତି ମୋତେ ସନାତନ ଧର୍ମର ଆଜ୍ଞାମାଳ, ଯାରେ ନେଇକି ଆ ଶ୍ରୀକ୍ଷେତ୍ର। ମୁଁ ନେଇକି ଆସିକି ଏଠି କ୍ଷେତ୍ରରେ କରେ ଅଷ୍ଟପରିଟି ନାମ ହରିନାମ, ତାଠାରୁ ଆଉ ସଂସାରରେ ବଡ଼ ନାହିଁ ପ୍ରଭୁ।
ବାବା ନନା, ଆପଣ ଭିକ୍ଷା କରିକି ଏଠି ଆସି ଅଷ୍ଟପହରି କରନ୍ତି?
ଅଷ୍ଟପହରି 14 ବର୍ଷ ଭରି ଅଷ୍ଟପହରି ଏଠି ମୁଁ କଲେଣି ମଧ୍ୟ। ପ୍ରତ୍ୟେକ ବର୍ଷ ମୋତେ ଏଇଠି ଯିଏ ବି ଯେକୌଣସି ଲୋକ ହେଲେ ବି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ପଠାନ୍ତି ମୋ ପାଖକୁ। 15 ମାନେ 15 ଦିନ, 8 ଦିନ, 10 ଦିନ ସମୟ ଦେବେ ମୋ ସାଙ୍ଗରେ। ମୁଁ ଯୁଆଡ଼େ ଯେମିତି ଯିବି, ସାଇକେଲ ଚଢ଼ିକି ଆଗରୁ ବୁଲୁଥିଲି। ଏ 2 ବର୍ଷ ହେଲା ଆଜ୍ଞା, 12ରୁ ଓହ୍ଲେଇ ପଡ଼ିଲା, ଏ ବର୍ଷକୁ 14 ବର୍ଷ ହେଇଛି। ଏ ବର୍ଷ ମୋତେ ବହୁତ ଆନନ୍ଦିତ ଲାଗିଲା, କାହିଁକି ଯେ ବେଣୁ ବାବା ମୋର ଇଏ 15-20 ବର୍ଷର ବି ପରିଚୟ ଥିଲେ। ସିଏ ଏ ବର୍ଷ ଯେତେବେଳେ ମୋତେ ମହାପୁରୁଷଙ୍କ ପାଖରେ ସମୟ ଦେଲେ, ମୁଁ ତାଙ୍କୁ କହିଲି, ବାବା ଆପଣ ତ ଏଇଠି ଅଛନ୍ତି, ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବି ନା। କ'ଣ କହୁନା? ମୁଁ କହିଲି, ଆପଣ ମୋ ପୀଠକୁ ଯାଇଛନ୍ତି ନ ଯାଇଛନ୍ତି ମୋର ଏତେ ଧାରଣା ଆସୁନି, ହେଲେ ମୋ ପାଇଁ ଆପଣ ସମୟ ଦେବେ ନା? ହଁ। ମୁଁ କହିଲି, ଆମେ ଆଜ୍ଞା ଅଷ୍ଟପରି କରିବା, ମୋ ସାଙ୍ଗରେ ଖାଲି ଆପଣ ଗାଡ଼ିରେ ବସିବେ, ମୁଁ ଯୋଉଠିକି ନେବି ଆପଣ ଯୋଉଠିକି ନେବେ ସେଠିକି ଯିବା, ଆମେ ଅଷ୍ଟପରି କରିବା ନା? ହଁ, କରିବା। କିନ୍ତୁ ଆଜ୍ଞା ସମୟ ଦେଲେ, ଆମେ ଅଷ୍ଟପରି 14 ବର୍ଷର ଅଷ୍ଟପରି ବି ଅକ୍ଷୟ ତୃତୀୟା ଦିନ ପାରି କରେଇଛୁ। ଆମର 20 ତାରିଖ 21 ତାରିଖ ଭିତରେ ପଡ଼ିଥିଲା। ତେଣୁ ଆମେ ଆଜ୍ଞା ସେତିକ ସାରିକି ଏ ପୀଠରେ ମୁଁ ଏଠି ସବୁଦିନ ଭରିକି ରହୁଛି ମଧ୍ୟ। ବାବା ଆସି କେମିତି ଆସି ପହଞ୍ଚିଲେ ମୁଁ ବି ତାଇ ଜାଣେ ନା, କାହିଁକି ଯେ ଏ ପୀଠ ଜଗନ୍ନାଥ ନିଜେ ଅଛନ୍ତି। ସେ ଏଇଠି ଶ୍ରୀକ୍ଷେତ୍ର ଦଇତାପତି ବି 90 କଳରେ 2015 ମସିହାରେ ଘୁରୁଥିଲା ସମୟରେ ଚିତ୍ରପଳାକୁ ଆସିକି ଯାଇଛନ୍ତି, ହେଲେ ମୋର ଭେଟ ପାଇନଥିଲେ। ଆପଣ ଯେତେବେଳେ ଦଇତାପତି ମାନେ ନେଇକି ଆସିଥିଲେ, ନିର୍ଦ୍ଦେଶ ଆଦେଶରେ କାର୍ଯ୍ୟ ହୁଏ। ମୋତେ ସେଦିନ ନେଇକି ଆମର ରଘୁନାଥ ଦଧିବାମନ ପାଖରେ ମୁଁ ଘଣ୍ଟ ବାଡ଼େଇବି ବୋଲି ଆଳତି ହବ, ମହାପ୍ରଭୁଙ୍କ ନୀତି ଭୋଗ ଲାଗିବ, ଏଠି ମହାପ୍ରଭୁ ଆସି ଛିଡ଼ା ହେଇଛନ୍ତି, ଫୋନ ଯାଉଛି, ବାବା ଆପଣ କୋଉଠି ଅଛନ୍ତି, ଆସି ପହଞ୍ଚ, ଆପଣଙ୍କ ମଠରେ ଦଇତାପତି ମାନେ ଆସି ପହଞ୍ଚିଛନ୍ତି। ତେଣୁ ଦଇତାପତି ମାନଙ୍କର କର୍ମ କ'ଣ, ଏ ଜଗନ୍ନାଥଙ୍କର କର୍ମ କ'ଣ, ଇଏ ପ୍ରଭୁଙ୍କ ସମୟ କ'ଣ, ଇଏ ଗଙ୍ଗା କୂଳେ ମୋତେ ଦେଇଛି ପୀଠ। ମୁଁ ଜଣେ ମାତା ମାଙ୍କ ପାଖରେ ଥିଲି, ସେ ମା ତ ଥିଲେ, ପୀଠରେ ରଖେଇ ଦେଇଗଲେ। ତେଣୁ ମା ଯିବା ପରଠାରୁ ମୁଁ ବି ଏଇ ପୀଠରେ ଅଛି, ଯାଇପାରୁନି କୋଉଠିକି, ଆସିପାରୁନି।
ଅନେକ ଅଲୌକିକ ଘଟଣା ଯାହା ଏଇ ପୀଠରେ ଘଟିଛି।
ମୁଁ ଯେତେବେଳେ ଦେଖିନେଲି ଏ ପୀଠ ପାଇଁକି ମୁଁ ଏକୁଟିଆ, ସଂସାର ଜଗତ ଅଛି, ସଂସାର ମୁଁ ବି ସଂସାରରେ ଅଛି, ତେଣୁ ମୋତେ ଏକୁଟିଆ କାହିଁ ଭାରା ଦେବେ ଠାକୁରେ? ଜନଜଗତଙ୍କୁ ଭାରା ଦିଅନ୍ତୁ, କାର୍ଯ୍ୟ ହଉ। ଇଏ ତ ସ୍ୱତନ୍ତ୍ର ଜଗନ୍ନାଥ ଅଛନ୍ତି। ଏ ନଦୀ କୂଳ ତ ତାର ଗଙ୍ଗା, ଏପଟେ ଗଲେ ଦେବତା, ସେପଟେ ଗଲେ ଦେବତା। ଆରେ ମହାପୁରୁଷଙ୍କର ଇଏ ହେଉଛି କଥା। ଯେହେତୁ ସେଇ ଜଗନ୍ନାଥ ସେଇ ହେଇଛନ୍ତି ମହାପୁରୁଷ, ପଞ୍ଚସଖାରେ ଜଡ଼ିତ ହେଇକି ଅଛନ୍ତି। ସେ ଆମ ସମସ୍ତଙ୍କୁ ମେଣ୍ଟନ କଲା ପରେ ଯାଇ ତାଙ୍କର କାର୍ଯ୍ୟକ୍ରମ ଆଜ୍ଞା ହେଇପାରିବ ବା ବୋଲି ଆମର ଦୃଢ଼ ବିଶ୍ୱାସ ଭଗବାନଙ୍କ ପାଖରେ ଅଛି। ଯେହେତୁ ଆମେ ତାଙ୍କ ଆଜ୍ଞା ପାଇଛେ ଭଗବାନଙ୍କ କାର୍ଯ୍ୟ କରିବା ପାଇଁକି, ଆମେ ଯଦି ସେ କାମ ନ କରିକି ଅକର୍ମ କର୍ମ କରିବା, ଆମେ କ'ଣ ସେ ମଞ୍ଚ ଉପରକୁ ଆଜ୍ଞା ଯାଇପାରିବା? ତେଣୁ ଇଏ ମୋତେ ମାଟି ଗଦା ବି ଦେଖେଇ ଦେଇଛନ୍ତି, ଆରେ କୁଆଡ଼େ ବୁଲିବା ଦରକାର ନାହିଁ, ତୋ ପାଖେ ପାଖେ ମୁଁ ଅଛି ଆଜ୍ଞା ଦେବତା। ତେଣୁ ମୋ ପାଖରେ ମୁଁ ଆଜ୍ଞା ଜାଣିପାରେ, ମୋ ଦେବତା ମୋ କରେ କରେ ବି ଅଛନ୍ତି। ମୁଁ ସଦାବେଳେ ହିଁ ସର୍ବଦା ହିଁ ଜାଣିପାରେ, ମୋ ଶରୀର ଭିତରେ ଜଡ଼ିତ ହେଇ ରହନ୍ତି। ମୋର ପରିବାର ଲୋକ ନ ଜାଣିପାରିଲେ ବି ମୁଁ ମୋ ଶରୀରଟା ମୁଁ ଜାଣିପାରେ। ମୋ ପ୍ରଭୁ ମୋ ପାଖରେ ଅଛି, ମୁଁ କାହାକୁ କେଉଁ ବାବଦରେ କେମିତି କଥା ଦେଇ ଭଲ ମନ୍ଦ କରି ମୋ କାର୍ଯ୍ୟ କରିବି, ମୋ ପ୍ରଭୁ ପୁଣି ଚେତନା କରିବି। ଆପଣ ଏଇ ଟିକେ ପୂର୍ବରୁ ମୋତେ କ'ଣ ପାଇଥିଲେ? ବାବାଙ୍କୁ ପାଇଥିଲେ, ମୋତେ କାହିଁ ସେଠୁ ଆଣିଲେ? ମୁଁ ଆସିଲି ଡାଇରେକ୍ଟ, ମୋତେ ଡାକିଲେ, ଯା ତୁ ଏଠି ପଳା। ମୁଁ ଏଠି ଆସି ଆପଣଙ୍କ ପାଖରେ ଠିଆ ହେଇଗଲି, ମୋ କାର୍ଯ୍ୟରେ ଆପଣଙ୍କ ନିଯୁକ୍ତ କରାଇଲି, ସନ୍ଧ୍ୟା ଟିକେ କଲି, ପ୍ରଭୁଙ୍କୁ ସମୟ ଦେଲି। ତେଣୁ ଆପଣମାନେ ଆସିଛନ୍ତି, ଭଗବାନଙ୍କୁ ମୋତେ ଭାରି ଭଲ ଲାଗିଲା ଆଜ୍ଞା। ଏ କଥାଟା ଦରିଆ ବାବା ବୋଲି ଜଗତ ଜାଣୁ, ମୋର ଆଜ୍ଞା ସବୁଆଡ଼େ ପ୍ରଭାବ ଅଛି।
ନିଶ୍ଚୟ ବାବା, ନିଶ୍ଚୟ ଆପଣଙ୍କୁ ଆମ ଦର୍ଶକ ବନ୍ଧୁ ଏବଂ ସାରା ଓଡ଼ିଶାବାସୀ ଦେଖିବେ। ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖନ୍ତୁ ଏକ ଅଲୌକିକ କଥା, ଯାହା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏଠି ବିରାଜମାନ କରିଛନ୍ତି। ଏଇଟା ଗୁପ୍ତ କ୍ଷେତ୍ରରେ ଆଜି ଆମେ ପହଞ୍ଚିଛେ। ଅନେକ ରହସ୍ୟମୟ ଭାବରେ ଏ ସ୍ଥାନଟି ରହିଛି, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ସାକ୍ଷାତ ହେବା। ଆଜିର ଯେହେତୁ ସମୟ ହୋଇଯାଇଛି, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବାକୁ ପଡ଼ିବ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା।